ଦେଖନ୍ତୁ, ଏଇଟା ଗୋଟେ ଖୁସିର ଖବର ଯେ ଆମର ଭାରତବାସୀ ଅପେକ୍ଷା କରିଥିବା ଖବରଟି ଆସିଯାଇଛି ଯେ ଆମେ ଯେଉଁ ଲ୍ୟାଣ୍ଡର ବିକ୍ରମକୁ ପାଇପାରିଛେ ବା ଖୋଜି ପାରିଛେ, ଯେଉଁଟା ତାର ଲୋକେସନଟା ଆମକୁ ମିଳିଛି। ଯେଉଁ ଥର୍ମାଲ ପିକ୍ଚର କଥା କୁହାଯାଉଛି, ସେଗୁଡ଼ିକ ଆମର ଯେତେବେଳେ ଯେଉଁ ଅଞ୍ଚଳରେ ଆଲୋକ କମ୍ ଥାଏ, ଏଇ ଟେକ୍ନିକ୍ ୟୁଜ୍ କରି ଫଟୋଗ୍ରାଫ ନିଆଯାଇଥାଏ। ତ ବର୍ତ୍ତମାନ ଆମକୁ ତାର ଲୋକେସନଟା ମିଳିଗଲା। ୟା ପରେ ଆମର ଜାଣିଛନ୍ତି ୟାର ହାଇ ରିଜଲ୍ୟୁସନ୍ କ୍ୟାମେରା ରହିଛି ଅର୍ବିଟରରେ। ତାପରେ ଆମେ ତାର କ୍ଲୋଜଅପ୍ ଫଟୋ ଏବଂ ପାଖରୁ ଫଟୋ ନିଆଯିବ ଏବଂ ତାର ପ୍ରକୃତ ଅବସ୍ଥିତି ସେତେବେଳେ ଯାଇ ଜଣାପଡ଼ିବ, ପ୍ରକୃତରେ ସେ ସଫ୍ଟ ଲ୍ୟାଣ୍ଡିଂ କରିଛି ନା ନାଇଁ, ତଳେ ପଡ଼ି ଭାଙ୍ଗି ଯାଇଛି ବା କେଉଁ ଅବସ୍ଥାରେ ଅଛି। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ମଧ୍ୟ ଇସ୍ରୋ ବୈଜ୍ଞାନିକମାନେ ତାଙ୍କର ଚେଷ୍ଟା ଚଲେଇଛନ୍ତି କିପରି ପୁଣି ତା ସହିତ ଯୋଗାଯୋଗ କରିବା ପାଇଁକା ବା କମ୍ୟୁନିକେସନକୁ ପୁଣି ରିଷ୍ଟୋର କରିବା ପାଇଁକା। ଯଦି ତାହା ସଫଳ ହୋଇଯାଇପାରିବ, ତାହେଲେ ଯାଇ ବିକ୍ରମ କାର୍ଯ୍ୟକ୍ଷମ ହୋଇପାରିବ, ନଚେତ କେବଳ ଆମେ ଜାଣିପାରିବା ଯେ ସେ କାହିଁକି କମ୍ୟୁନିକେସନ ନଷ୍ଟ ହେଲା ବା କାହିଁକି ସେ ପଡ଼ିକିରି ଭାଙ୍ଗି ଯାଇଛି ବା କେଉଁ ଅବସ୍ଥାରେ ଅଛି। ଦେଖନ୍ତୁ, ଯେପର୍ଯ୍ୟନ୍ତ କମ୍ୟୁନିକେସନ ହେଇପାରିନି, ଆମେ କୌଣସି ନିର୍ଦ୍ଦେଶ ତାକୁ ଦେଇପାରିବାନି ବିକ୍ରମକୁ। ତେଣୁ ତାର ଯାହା କାମ କରିବାର ଥିଲା ବା ତା ଆଗରୁ ଯେମିତି ରୋଭର ବାହାରିଥାନ୍ତା, ସେଗୁଡ଼ିକ କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଆଉ କମ୍ୟୁନିକେସନଟା ପୁଣି ରିଷ୍ଟୋର କରିବା ବହୁତ କଷ୍ଟକର କାମ ଯାହା ମତ ମିଳୁଛି, କାରଣ ସେଇ ଯେଉଁ ଅବସ୍ଥାରେ ଅଛି ଆଉ ଯେଉଁ ଆଙ୍ଗେଲରେ ଅଛି, ତା ସହିତ କମ୍ୟୁନିକେସନ ପୁଣି ସଂଯୋଗ କରିବା ବହୁତ କଷ୍ଟକର, ପ୍ରାୟ ଇମ୍ପସିବଲ୍ ବୋଲି କୁହାଯାଇପାରିବ। ତେଣୁ ତଥାପି ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି। 14 ଦିନ ଭିତରେ ଯଦି ହେଇପାରିଲା, ହୁଏତ ଆଗକୁ କିଛି ବଢ଼ିପାରିବ, କିନ୍ତୁ ଯଦି କମ୍ୟୁନିକେସନ ନ ହେଇପାରିଲା, ତାହେଲେ ତାକୁ କିଛି କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ନିଶ୍ଚିତ ଭାବରେ ଆମକୁ ସେ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାର ସମ୍ପୂର୍ଣ୍ଣ ଅବସ୍ଥିତି ଆଉ କିଛି ଦିନ ଭିତରେ ନିଶ୍ଚୟ ଆସିଯିବ, ଜଣାପଡ଼ିଯିବ, କାହିଁକିନା ଆମେ ତା ଲୋକେସନ୍ ପାଇଲା ପରେ ତାର ହାଇ ରିଜଲ୍ୟୁସନ୍ ଫଟୋ ନେବା ପାଇଁକା ଆମେ ଚେଷ୍ଟା କରିବା।